ନମସ୍କାର, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗାଈ ଉପରେ 10 ଧାଡ଼ି ରଚନାଟିଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଗାଈ ଏକ ଗୃହପାଳିତ ପଶୁ ଅଟେ। ଗାଈ ସାଧାରଣତଃ କଳା, ଧଳା, ବାଦାମୀ ଇତ୍ୟାଦି ରଙ୍ଗରେ ଦେଖାଯାଆନ୍ତି। ଗାଈର ଚାରୋଟି ଗୋଡ଼ ଅଛି। ଗାଈର ଦୁଇଟି ଶିଙ୍ଗ ଅଛି। ଗାଈର ଦୁଇଟି କାନ, ଗୋଟିଏ ନାକ ଏବଂ ଗୋଟିଏ ଲମ୍ବା ଲାଞ୍ଜ ଅଛି। ଗାଈ ଘାସ, କୁଣ୍ଡା ଏବଂ ନଡ଼ା ଖାଏ। ଗାଈର କ୍ଷୀର ବହୁତ ସ୍ୱାଦିଷ୍ଟ ଅଟେ। ଦହି, ଘିଅ, ଛେନା ଏବଂ ପନିର ଇତ୍ୟାଦି ଗାଈର କ୍ଷୀରରୁ ପ୍ରସ୍ତୁତ ହୋଇଥାଏ। ଗାଈର ଗୋବର ଖୁବ୍ ପବିତ୍ର ଏବଂ ଏହା ଚାଷ କାର୍ଯ୍ୟ ପାଇଁ ବେଶ ଉପଯୋଗୀ ଅଟେ। ଗାଈକୁ ହିନ୍ଦୁ ଲୋକମାନେ ଗୋମାତା ରୂପେ ପୂଜା କରନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।